ବର୍ଷାରେ ଭିଜି ଆଶାୟୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ରାଜରାସ୍ତାରେ ଗର୍ଜିଛନ୍ତି ଶିକ୍ଷକ ସଂଘ। ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ରାଜରାସ୍ତାରେ ଗର୍ଜିଛନ୍ତି। ତାର ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉନଥିବାରୁ ସରକାର ଉପରେ ବର୍ଷିଛନ୍ତି। ବିଏଡ୍ ପାସ୍ ହେବା ସହିତ OSSTET pass କରିଥିଲେ ବି ଚାକିରି ମିଳୁନି। ସରକାରୀ ବିଦ୍ୟାଳୟରେ ହଜାର ହଜାର ଶିକ୍ଷକ ପଦବୀ ଫାଙ୍କା ପଡ଼ିଥିବା ବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ବିଦ୍ୟାଳୟରେ ନିଯୁକ୍ତି ବିଜ୍ଞାପନ ଆସୁନି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ ବୋଲି ସରକାରଙ୍କ ପକ୍ଷରୁ ଗତ ବିଧାନସଭା ଅଧିବେଶନ ସମୟରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏ ଦିଗରେ କୌଣସି ବିଚାର ହୋଇନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ସରକାରଙ୍କ ବିରୋଧରେ ଏକାଠି ହୋଇ ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଦାବି କ'ଣ ରହିଛି ମୁଖ୍ୟତଃ ଏହି ଶିକ୍ଷକ ସଂଘର?
ନିଶ୍ଚୟ, ସାଧାରଣତଃ ଅନେକ ସମୟରେ ଆମେ ଦେଖିଛୁ କି ରାଜ୍ୟର ବିଭିନ୍ନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, କୋଉଠି ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, କୋଉଠି ପାଠ ପଢ଼ା ହେଉନାହିଁ। ଆଉ ଏଇ ଯୋଉ ଜାଗାରେ ଏବେ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ଆଶାୟୀମାନେ, ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀମାନେ, ସେମାନେ ରାଜ୍ୟର ବିଭିନ୍ନ ଜାଗାରେ ଆସୁଛନ୍ତି। ସମସ୍ତେ ବିଏଡ୍ କରିଛନ୍ତି, OSSTET ପରୀକ୍ଷା ମଧ୍ୟ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ସେମାନଙ୍କ ପାଖରେ ଚାକିରି ନାହିଁ। ଚାକିରି ଏଥିପାଇଁ ନାହିଁ କାରଣ ପାଖାପାଖି 2 ବର୍ଷରୁ ଅଧିକ ସମୟ ହେଇଯିବ ରାଜ୍ୟ ସରକାର କୌଣସି ବିଜ୍ଞାପନ କରିନାହାନ୍ତି, ଆଉ ସେଥିପାଇଁ ଚାକିରି ଆଶାରେ ସେମାନେ ଏମିତି ଆନ୍ଦୋଳନ କରୁଛନ୍ତି। ଗତ କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ବିଧାନସଭା ବାହାରେ ଏମିତି ଆନ୍ଦୋଳନ କରୁଥିଲେ। ଏକ ପ୍ରତିନିଧି ଦଳ ମଧ୍ୟ ତାଙ୍କୁ ବିଧାନସଭାକୁ ଡକାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା କି ଚାକିରି ମିଳିବ, କିନ୍ତୁ ଚାକିରିର ଯୋଉ ବିଜ୍ଞାପନ, ଚାକିରିର ବିଜ୍ଞାପନ ପ୍ରକାଶ ପାଇଲା ନାହିଁ। ପୁଣି ଆସିକି ସେମାନେ ଆନ୍ଦୋଳନରେ ଏଇଠି ବସିଛନ୍ତି ଲୋୟର ପିଏମଜିରେ। କ'ଣ ସମସ୍ୟା ଏବେ ଆପଣମାନଙ୍କର ମୁଖ୍ୟତଃ?
ଏବେ ଆମର 2024ରେ, ଆମର 2023ରେ କୁହାହେଇଥିଲା କି 2026ଟା ଆମର ସିଟ୍ ବାହାରିବାର ଥିଲା LTRର, ସରି, 6025ଟା ବାହାରିବାର ଥିଲା, ବଟ୍ ଏଇ ଯାଏଁ ବାହାରି ନାହିଁ କି ତା ବିଷୟରେ ଆମକୁ କିଛି ବି ସୂଚନା ଦିଆ ହେଇନାହିଁ। ତ ଆମେ ଚାହୁଁଛୁ କି ସେଇଟା 2024ର ଏଣ୍ଡ ସୁଦ୍ଧା, that means December ସୁଦ୍ଧା ଆମକୁ ସେଇଟା କୁହାଯାଉ।
ଆପଣମାନେ ଶିକ୍ଷକତା ପାଇଁ ସବୁ ଯୋଗ୍ୟ ଅଛି?
ନାଇଁ, ତ ସେଇ ଯେଉଁ ଡିସେମ୍ବର।
ଆଜ୍ଞା, ଆମେ OTT OSTT ସବୁ କ୍ୱାଲିଫାଏ କରୁଛୁ। ଆମର 23 ମସିହାରେ, 2023 ମସିହାରେ LTR notification ଆସିବ ବୋଲି ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଇସାରିଛି 6025 ପୋଷ୍ଟ। ବଟ୍ ସରକାର ଚେଞ୍ଜ ହେଇଗଲା, ନୂଆ ସରକାର ଆସିଲା, ଏପର୍ଯ୍ୟନ୍ତ ଆମର ପୋଷ୍ଟ କିଛି ବାହାର କଲାନି। ତ ଆମେ ଅଗଷ୍ଟ 22ରେ ଆସିଥିଲୁ, ସେ କହିଲା ଯାଅ, ଆମେ ତୁରନ୍ତ ଡିସିସନ୍ ମାନେ ଆପଣଙ୍କ ପ୍ରତି ଆକ୍ସନ୍ ନେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନିଆଯାଉନି। ଆମର ଦାବି ହେଲା ସେପ୍ଟେମ୍ବର 30 ସୁଦ୍ଧା ଆମର ରିକ୍ୱିଜିସନ୍ ଫାଇଲ୍ ହଉ ଆଉ LTR post ତୁରନ୍ତ ବାହାର କରାଯାଉ।
ଅନେକ ସମୟରେ ସରକାର ପରିବର୍ତ୍ତନ ହୋଇଛନ୍ତି, ମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ୟାରି ଭିତରେ ସମସ୍ୟା ବଢିଛି କି ଶିକ୍ଷକ ପାଇଁ ଆବେଦନ କରିବା ପାଇଁ ମଧ୍ୟ ଏମାନେ ପାରୁନାହାନ୍ତି, କାରଣ ବିଜ୍ଞାପନ ନାହିଁ, ବିଜ୍ଞାପନ ବାହାରୁନି।
ନା, ଆଜିକି 2 ବର୍ଷ ହେଇଯିବ ଆମର ବିଜ୍ଞାପନ ମିଛ ପ୍ରତିଶ୍ରୁତି ଆମେ ଦେଇଛୁ। ଆମେ ପୂର୍ବରୁ ଷ୍ଟ୍ରାଇକ୍ ଆମେ କରିଦେଲୁ। ଆମକୁ ତାଙ୍କର ଯିଏ ଅଶ୍ୱିନୀ ଯିଏ ଅଛନ୍ତି ସାର୍, ଚିଫ୍ ସେକ୍ରେଟାରୀ, ସେ ନିଜେ କହିଲେ ଅଗଷ୍ଟ 22 ହେଉଛି ଲାଷ୍ଟ ହେଉଛି। 2 ବର୍ଷ ଯେଉଁ ଆମର LTR ନିଯୁକ୍ତି ଯେଉଁ ପୂର୍ବ ସରକାର ଯେଉଁ ବାହାର କରିଦେଲେ, ସେ ଆଜି ପର୍ଯ୍ୟନ୍ତ ବି ମୋହନ ସରକାର ଆମେ ରିକ୍ୱେଷ୍ଟ ଫାଇଲ୍ ହେଇଥିଲେ ମଧ୍ୟ, ଫାଇନାନ୍ସିଆଲି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରିକ୍ୱେଷ୍ଟ।
ଆପଣ ପୂର୍ବ ସରକାର ସମୟରେ ମଧ୍ୟ ଆବେଦନ କରୁଥିଲେ?
ପୂର୍ବ ସରକାର ହିଁ ବିଜ୍ଞାପନଟା ବାହାର କରିଥିଲେ, କିନ୍ତୁ ଏଇ ସରକାର ସେଟାକୁ ସେଇ ମାନେ ଯେଉଁ ରିକ୍ୱେଷ୍ଟଟା ବାହାରିଥିଲା, ଯେଉଁ ବିଜ୍ଞାପନଟା ବାହାରିଥିଲା, ଏଟାକୁ ପୂରଣ କରିବାର ଦାୟିତ୍ୱ ଏଇ ସରକାର ଥିଲା। କାହିଁକି ସରକାର ମଝିରେ ଚେଞ୍ଜ ହେଇଥିଲା। ଆମେ ଅଗଷ୍ଟ 22 ତାରିଖରେ ଏଇ ସମ୍ବନ୍ଧରେ ଆମେ ଆଉ ଥରେ ଷ୍ଟ୍ରାଇକ୍ କରିଥିଲୁ। ସେଠି ଆମକୁ ପ୍ରତିଶ୍ରୁତି ଦେଇଥିଲା କି ତମର ଡିସେମ୍ବର ସୁଦ୍ଧା ଏଇଟା ତମର ପୂରଣ ହେବ, ବିଜ୍ଞାପନ ଆଉ ଥରେ ବାହାରିଯିବ, ପୁରା ଫୁଲ୍ ନୋଟିଫିକେସନ୍ ବାହାରିଯିବ। କିନ୍ତୁ ତାର ଏବେ ଯେଉଁ ସେପ୍ଟେମ୍ବର 30 ସୁଦ୍ଧା ତାର ରିକ୍ୱେସନ୍ ଫାଇଲ୍ ହେବାର ଥିଲା, କିନ୍ତୁ ଆଜିକି ହେଲା 25 ତାରିଖ, ତାର ରିକ୍ୱେସନ୍ ମଧ୍ୟ ଫାଇଲ୍ ହେଇନି। ତ ଆମେ କେଉଁ ଆଶାରେ ରହିବୁ କି ଆମର ବିଜ୍ଞାପନଟା ବାହାରିବ? କେଉଁ ଆଶାରେ?
ଆପଣମାନେ କହୁଛନ୍ତି କି ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ପ୍ରକୃତରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି?
ଆଜ୍ଞା ସାର୍, ଡ୍ରପ୍ ଆଉଟ୍ ଶିକ୍ଷା ବଢ଼ୁଛି ଏବଂ ଆମର ଏ ଯେଉଁ ପୂର୍ବତନ ସରକାର ଆମର ଶିକ୍ଷକମାନଙ୍କ ଆଶାୟୀ ସ୍କୁଲରେ ଯେଉଁ ସବୁ ଶିକ୍ଷକ ଅଭାବକୁ ଦେଖି 6025ଟି LTR ପଦବୀ ବାହାର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଥିଲା, ସେ ପୋଷ୍ଟଟି ବାହାରି ପାରିନଥିଲା, ତାର କ୍ୟାବିନେଟ୍ ବି ଆପ୍ରୁଭ୍ ହୋଇସାରିଥିଲା। ଯେତେବେଳେ ନୂତନ ସରକାର ଆସିଲେ, ଏ ନୂଆ ସରକାର ଆସିବାର କିଛି ମାସ ପରେ ଯେତେବେଳେ ଗ୍ରିଭାନ୍ସ ଖୋଲା ହେଲା, ସେତେବେଳେ ଗ୍ରିଭାନ୍ସ ମାଧ୍ୟମରେ ଆମର ଶିକ୍ଷକ ଆଶାୟୀ ସଂଘର ସଭାପତି ଏବଂ ଉପସଭାପତି ଯାଇ ସରକାରଙ୍କୁ ଏଇ ଯେଉଁ 6025 LTR ପଦବୀ ବିଷୟରେ ଜଣାଇଥିଲେ ଏବଂ ସରକାର ମଧ୍ୟ ସେ ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ଆମେ ଯଥାଶୀଘ୍ର ଭାବରେ କୌଣସି ପଦକ୍ଷେପ ନେବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2 ମାସ ବିତି ଯାଇଥିଲେ ବି ସେ କୌଣସି ପଦକ୍ଷେପ ନେଲେନି।
କ'ଣ ସମସ୍ୟା କୋଉଠି?
ସମସ୍ୟା ରହୁଛି, ପୂର୍ବ ସରକାର ଯାହା ନିଷ୍ପତ୍ତି ନେଇଥିଲେ ତାକୁ ପୁଣି ଆଉ ଥରେ ପୁନର୍ବାର ପ୍ରସ୍ଥାପିତ କରାଯାଉ ଆଉ ଏ ପୋଷ୍ଟକୁ ଆମର ଜଲ୍ଦି ବାହାର କରାଯାଉ। ପୂର୍ବ ସରକାର 6025 ପୋଷ୍ଟ ବାହାରିଥିଲେ, ବାହାର କରିଥିଲେ, ଯେଉଁଟାକି ରହିଯାଇଛି ଏବେ, ସେଇଟାକୁ ପୁଣି
ଯାହାକି କ୍ୟାବିନେଟ୍ ଆପ୍ରୁଭ୍ ହୋଇସାରିଥିଲା, ଯାହାକି କ୍ୟାବିନେଟ୍ ଆପ୍ରୁଭ୍ ହୋଇସାରିଥିଲା।
ତ ସମସ୍ୟା ସମାଧାନ ହେଇପାରିବ?
ସମସ୍ୟା ସମାଧାନ ନିଶ୍ଚିତ ହୋଇପାରିବ ଯଦି ସରକାର ଚାହିଁବେ। ସରକାରଙ୍କ ପାଖରେ ସବୁକିଛି ବର୍ତ୍ତମାନ।
ସାର୍ ଦେଖନ୍ତୁ, ଆମ ଆକ୍ଚୁଆଲି ଆମକୁ 2 ବର୍ଷ ହେଲାଣି ଡିପ୍ରେସନ୍ ଦେଇ ଦେଇକା ମାରି ସାରିଲେଣି, ଖୋଲା କଥା। ମାନେ 6025 ପୋଷ୍ଟ ଯେତେବେଳେ ବାହାରିଲା ଆମେ ବହୁତ ଖୁସି ହେଇଗଲୁ, ଯାହା ହଉ ଆମେ ବିଇଡ଼ି କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ଚାକିରିରେ ଜଏନ୍ କରିବୁ। ଦେଖନ୍ତୁ ଆପଣ, ତାରିଖ ପରେ ତାରିଖ, ଦିନ ପରେ ଦିନ।
ଯେତେବେଳେ ନୂତନ ସରକାର ରାଜଗାଦିକୁ ଆସିଲେ, ସେ ବାରମ୍ବାର କହି ଆସୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଅନ୍ଧାର ଲାଗି ରହିଛି ଏବଂ ଆମେ 6000, ଆମେ 63,000 ପୋଷ୍ଟ ବାହାର କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ତାର ପଦକ୍ଷେପ ନେଉନାହାନ୍ତି। ବାରମ୍ବାର।
ସରକାର ପରେ ସରକାର ବଦଳୁଛି, ମନ୍ତ୍ରୀ ପରେ ମନ୍ତ୍ରୀ ବଦଳୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ପାଇଁ ଯେତେବେଳେ ଚାହୁଁଛନ୍ତି ଏ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଉନାହିଁ। ସେମାନେ ଯୋଗ୍ୟ, ସେମାନେ ବିଏଡ୍ କରିଛନ୍ତି, OSSTET ଦେଇଛନ୍ତି, କିନ୍ତୁ ତାପରେ ମଧ୍ୟ ସେମାନେ ଚାକିରି ପାଇନାହାନ୍ତି। ଆଶା ରଖିଛନ୍ତି କି ସରକାର ସେମାନଙ୍କର ଗୁହାରି ଶୁଣିବେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।